ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ଭଦ୍ରକ ଜିଲ୍ଲାର ତିହିଡି ବ୍ଲକ ଖବର ଉପରେ। କାନ୍ତ କବିଙ୍କ ସ୍ମୃତିଚାରଣ ନିମନ୍ତେ ତାଙ୍କ ସ୍ମୃତି ପୀଠରେ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସମେତ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ।
ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ସମ୍ପୂର୍ଣ୍ଣ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲାର ତିହିଡି ବ୍ଲକ ଖବର। ଭଦ୍ରକ ଜିଲ୍ଲାର ତିହିଡି ବ୍ଲକ ଅନ୍ତର୍ଗତ ତାଳପଦା ସମଗ୍ର ଦେଶରେ ଚର୍ଚ୍ଚାର ପରିଧିକୁ ଆସିଗଲା କେବଳ ଗୋଟିଏ କାଳଜୟୀ ରାଜ୍ୟ ବନ୍ଦନା ସଙ୍ଗୀତ ପାଇଁ, ଯାହା ସମଗ୍ର ଓଡ଼ିଶା ପାଇଁ ଏକ ସାରସ୍ୱତ ତୀର୍ଥକ୍ଷେତ୍ର ପାଲଟିଗଲା ରାତାରାତି। କେବଳ ତାଳପଦା କିମ୍ବା ଭଦ୍ରକ ନୁହେଁ, ଓଡ଼ିଶାର ବରପୁତ୍ର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କାଳଜୟୀ ରାଜ୍ୟ ବନ୍ଦନା ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତ ଭାବେ ମାନ୍ୟତା ପାଇବା ପରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ବିଜେଡିର ବହୁ ବିଶିଷ୍ଟ ନେତା ତାଳପଦାସ୍ଥିତ କାନ୍ତକବିଙ୍କ ସାଧନା ପୀଠ ତଥା ସମାଧି ପୀଠରେ ପହଞ୍ଚି ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ କାନ୍ତକବିଙ୍କୁ ହୃଦୟରୁ ପ୍ରଣାମ ଜଣାଇଥିଲେ। ଏଥିସହିତ କ୍ୟାବିନେଟ୍ରେ ଅନୁମୋଦନ ଲାଭ କରି ଓଡ଼ିଶା ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିବା ବନ୍ଦେ ଉତ୍କଳ ଜନନୀ ସାମାଜିକ ଦୂରତା ରକ୍ଷା ପୂର୍ବକ ସମବେତ ଭାବରେ ଗାନ କରାଯାଇଥିବା ବେଳେ ଏହି ସମାବେଶରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେଡି ନେତୃତ୍ୱ ସୁଧାକର ନନ୍ଦ, ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜଗନ୍ନାଥ ସ୍ୱାଇଁ, ବରିଷ୍ଠ ନେତା ଲକ୍ଷ୍ମୀ ମହାପାତ୍ର, ସଂଗଠକ ଓ ସାହିତ୍ୟିକ ଅଶୋକ ନାୟକ, ଧାମନଗର ସମବାୟ ବ୍ୟାଙ୍କ ପ୍ରେସିଡେଣ୍ଟ ରଘୁନାଥ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଚିନ୍ତାମଣି ଦାସ, ତିହିଡି ବ୍ଲକ ଚେୟାରମ୍ୟାନ ବିଦ୍ୟୁତଲତା ନାୟକ, ଉପାଧ୍ୟକ୍ଷ ମାନସ ରଞ୍ଜନ ପାଠୀ, କାନ୍ତକବି ସ୍ମୃତି କମିଟିର ସଭାପତି ବାଣୀ କଲ୍ୟାଣ ମହାପାତ୍ର, ଗୁଆମାଳ ସରପଞ୍ଚ ପ୍ରଦୀପ ପଣ୍ଡା, ଦୋଳସାହି ସମିତି ସଭ୍ୟ ଦାଶରଥୀ ମହାପାତ୍ର ଓ ସାଂସଦ ପ୍ରତିନିଧି ହରେକୃଷ୍ଣ ଜେନା ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଓ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏଥିରେ କିନ୍ତୁ କବିଙ୍କ ସାଧନା ପୀଠ ତଥା ସ୍ମୃତିପୀଠର ବିଭିନ୍ନ ପ୍ରକାର ବିକାଶ ପାଇଁ ଆଲୋଚନା ହେବା ସହିତ 70 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେବାକୁ ଥିବା ବୋଲିସାହି ବଡକ ରାସ୍ତାର ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରାଯିବା ପାଇଁ ଉଦ୍ୟମ କରାଯିବା ସହିତ ଭଦ୍ରକ ବାଇପାସଠାରେ କାନ୍ତକବିଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ସାଂସଦ ପାଣ୍ଠିରୁ 10 ଲକ୍ଷ ଟଙ୍କା ଅନୁଦାନ ରାଶି ପ୍ରଦାନ କରାଯିବା ପାଇଁ ସାଂସଦ ମୌଖିକ ପ୍ରତିଶ୍ରୁତି ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମ ସାମାଜିକ ଦୂରତା ରକ୍ଷା ଏବଂ ମାସ୍କ ପରିଧାନ ପୂର୍ବକ ଓ ମଝିରେ ମଝିରେ ସାନିଟାଇଜରରେ ହାତକୁ ଜୀବାଣୁମୁକ୍ତ କରିବା, କରୋନା ପ୍ରତିଷେଧକ ପାଇଁ ସଚେତନତା ରକ୍ଷା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।